ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଚନ୍ଦ୍ରଗ୍ରହଣରେ ପାକତ୍ୟାଗ ଓ ଭୋଜନକୁ ନେଇ ବିଭିନ୍ନ ସ୍ଥାନରେ ହେତୁବାଦୀ ପରମ୍ପରାବାଦୀ ମୁହାଁମୁହିଁ। ବ୍ରହ୍ମପୁରରେ ହେତୁବାଦୀଙ୍କୁ ଗୋବର ମାଡ଼। ଏପଟେ ରାଜଧାନୀରେ ଲୋହିଆ ଏକାଡେମୀ ପରିସରରେ ଠେଲାପେଲା ହେଲେ ଉଭୟ ଗୋଷ୍ଠୀ। ରାଜଧାନୀରେ ପହଞ୍ଚିଲା ଡ୍ରାଇଭର ମହାସଂଘର ଦଣ୍ଡବତ ଶୋଭାଯାତ୍ରା। 9 ଦଫା ଦାବି ନେଇ ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଲୋୟର ପିଏମଜିରେ ଗର୍ଜିବ ସଂଘ। ରସୁଲଗଡ଼ରୁ ବାହାରି ନବୀନ ନିବାସ ଅଭିମୁଖେ ଶୋଭାଯାତ୍ରା। ପଦ୍ମପୁର ଉପନିର୍ବାଚନ ପାଇଁ ଦାୟିତ୍ୱ ବାଣ୍ଟିଲା ବିଜେଡି। ପ୍ରସନ୍ନ ଆଚାର୍ଯ୍ୟ ଓ ସୁଶାନ୍ତ ସିଂଙ୍କୁ ଦିଆଗଲା ଦାୟିତ୍ୱ। ଭାଜପାରୁ ବସନ୍ତ ପଣ୍ଡା, ସାଂସଦ ସୁରେଶ ପୂଜାରୀ ଓ ଜୟନାରାୟଣ ମିଶ୍ର ସମ୍ଭାଳିବେ ଶିବିର। ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ଚଳିତ ବର୍ଷ 1400 ଷ୍ଟଲ ଓ 2000ରୁ ଅଧିକ ବ୍ୟବସାୟୀଙ୍କୁ ନେଇ ହେଉଛି ଯାତ୍ରା। ଏପଟେ ଯାତ୍ରା ଆରମ୍ଭ ପୂର୍ବରୁ ନଦୀରେ ଭାସିଗଲେ ଜଣେ ବ୍ୟବସାୟୀ। 6ଟା 18ରେ ସର୍ବମୁଖ୍ୟ ହେଲା ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ମହାସ୍ନାନ ପରେ ଶ୍ରୀମନ୍ଦିରରେ ସ୍ୱାଭାବିକ ହେଲା ନୀତିକାନ୍ତି। ଗ୍ରହଣ ଲାଗିବା ପରେ ବନ୍ଦ ହୋଇଥିଲା ସୁନାବେଶ ଦର୍ଶନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସୂର୍ଯ୍ୟ ପରାଗରେ ବିରିୟାନୀ ଖାଇଥିଲେ, ଆଜି ଚନ୍ଦ୍ରଗ୍ରହଣରେ ବି ଖାଇଲେ। ଆଉ ଏହାକୁ ନେଇ ଗ୍ରହଣ ନୀତି ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱର ଓ ବ୍ରହ୍ମପୁରରେ ହେତୁବାଦୀ ଓ ପରମ୍ପରାବାଦୀ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱର ଲୋହିଆ ଏକାଡେମୀରେ ହେତୁବାଦୀ ବିରିୟାନୀ ପାର୍ଟି ଆୟୋଜନ କରିଥିଲେ। ଜୟ ବିଜ୍ଞାନ ଅଭିଯାନ ପକ୍ଷରୁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଷୟବସ୍ତୁ ସମାଜ ସଂସ୍କରଣରେ ବିଜ୍ଞାନର ଭୂମିକା। ଏଥିରେ ସାମିଲ ହୋଇଥିଲେ ହେତୁବାଦୀ, ବାମପନ୍ଥୀ, ଡାକ୍ତର, ବିଭିନ୍ନ ସାମାଜିକ ସଂଗଠନ। ସଭାସ୍ଥଳରେ ଖାଦ୍ୟ ସାମଗ୍ରୀ ପହଞ୍ଚିଥିଲା। ତେବେ ଏହାକୁ ବ୍ରାହ୍ମଣ ସଂଘ ବିରୋଧ କରିଛନ୍ତି ଏବଂ ଉଭୟ ପକ୍ଷ ମୁହାଁମୁହିଁ ହୋଇଛନ୍ତି। ସେହିପରି ବ୍ରହ୍ମପୁରରେ ମଧ୍ୟ ହେତୁବାଦୀ ଓ ପରମ୍ପରାବାଦୀ ମୁହାଁମୁହିଁ ହୋଇଛନ୍ତି। ରାଜଧାନୀରେ ଡ୍ରାଇଭର ମହାସଂଘର ଗର୍ଜନ। ବିଭିନ୍ନ ଦାବି ନେଇ ରସୁଲଗଡ଼ରୁ ବାହାରି ଦଣ୍ଡବତ କରି ନବୀନ ନିବାସ ଅଭିମୁଖେ ଯାଉଛି ଶୋଭାଯାତ୍ରା। ଡ୍ରାଇଭରକୁ ଅଟକାଇବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଡ୍ରାଇଭରମାନଙ୍କ ଦାବି, ଯେପର୍ଯ୍ୟନ୍ତ ସରକାର ନ ଶୁଣିବେ ସେମାନେ ଏମିତି ଭାବେ ନିଜର ଦାବି ଜଣାଇବେ ବୋଲି ଅଡ଼ି ବସିଛନ୍ତି। ଏହା ପୂର୍ବରୁ ମଧ୍ୟ ଏପରି ଭାବରେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ଡ୍ରାଇଭର ମହାସଂଘ। ହେଲେ ସରକାର ସେମାନଙ୍କ ଗୁହାରି ଶୁଣୁନଥିବା ଅଭିଯୋଗ ହୋଇଛି। ଧାମନଗରରେ ହାରିବା ପରେ ବିଜେଡିର ବଦଳିଲା ଉପନିର୍ବାଚନ ରଣନୀତି। ପଦ୍ମପୁର ଉପନିର୍ବାଚନ ପାଇଁ ନେତାଙ୍କୁ ଦାୟିତ୍ୱ ବଣ୍ଟାଯାଇଛି। ନିର୍ବାଚନ ମଣ୍ଡଳୀ ପରିଚାଳନା ଦାୟିତ୍ୱରେ ରହିବେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ମନ୍ତ୍ରୀ ନିରଞ୍ଜନ ପୂଜାରୀ। ପାଇକମାଳ ଦାୟିତ୍ୱରେ ରହିବେ ମନ୍ତ୍ରୀ ନବ ଦାସ। ଝାରବନ୍ଧ ଦାୟିତ୍ୱରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ଜୋନ୍ ଦାୟିତ୍ୱରେ ରହିବେ ପଶ୍ଚିମ ଓଡ଼ିଶା ନେତା। ସେହିପରି ମନ୍ତ୍ରୀ ଟୁକୁନି ସାହୁ, ଦେବେଶ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ସରୋଜ ମେହେର, ପୁଷ୍ପେନ୍ଦ୍ର ସିଂ ଦେଓ ପ୍ରମୁଖ ଜୋନ୍ ଦାୟିତ୍ୱ ସମ୍ଭାଳିବେ। ସେପଟେ ପଦ୍ମପୁର ଉପନିର୍ବାଚନ ପାଇଁ ଧାମନଗରଠୁ ବଡ଼ ଷ୍ଟ୍ରାଟେଜି କରିଛି ଭାଜପା। ଧାମନଗର ଭଳି ଅଧିକ ଶକ୍ତିଶାଳୀ ଓ ଅଧିକ ବଳ ଲଗାଇ ନିର୍ବାଚନ ଲଢ଼ିବ ଦଳ। ଖୁବ୍ ଶୀଘ୍ର ଦଳର ପ୍ରଭାରୀ ସୁନୀଲ ବଂଶଲ ଓ ପ୍ରଭାରୀ ଡି ପୁରେନ୍ଦେଶ୍ୱରୀ ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ପାଇଁ ଓଡ଼ିଶା ଆସୁଛନ୍ତି। ପ୍ରାଥମିକ ସ୍ତରରେ ଦଳର 3 ବରିଷ୍ଠ ନେତା ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। 1400 ଷ୍ଟଲ ଓ 2000ରୁ ଅଧିକ ବ୍ୟବସାୟୀଙ୍କୁ ନେଇ ହେଉଛି ଯାତ୍ରା। ଲେଜର ଶୋ କଟକ ଇନ୍ କଟକ ମୁଖ୍ୟ ଆକର୍ଷଣ ପାଲଟିଛି। କରୋନା ଯୋଗୁଁ 2 ବର୍ଷ ପରେ ଯାତ୍ରା ହେଉଥିବାରୁ ଲୋକଙ୍କ ଆଗମନ ଅଧିକ ରହିବ। ବାଲିଯାତ୍ରାରେ ସୁରକ୍ଷା ପାଇଁ ମୁତୟନ ହେବେ ପ୍ରାୟ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ତେବେ ଚଳିତ ବର୍ଷ ନୂଆ କରି ବାଲିଯାତ୍ରା ମହାନଦୀରେ ଲେଜର ଲାଇଟ୍ ଶୋ ବା light and sound Cuttack in Cuttack pavilion ପରିକଳ୍ପନା କରାଯାଇଛି। ସବୁଜ ବଳୟ ଭିତରେ ବସି ବିଭିନ୍ନ ରଙ୍ଗୀନ ଆଲୋକ ଓ ଭାଇଚାରାର ପ୍ରତୀକ ମନ୍ଦିର, ମସଜିଦ, ଗୁରୁଦ୍ୱାର ସବୁ ଦେଖିବାକୁ ମିଳିବ। ଏଥିସହ ବାଲୁକା କଳା ଓ ସହରର ବିଭିନ୍ନ ପ୍ରତିଷ୍ଠିତ ସ୍ଥାନ ତଥା ଚଣ୍ଡୀ ମନ୍ଦିର, ରେଳ ଷ୍ଟେସନ, ହାଇକୋର୍ଟ ଭଳି ସ୍ଥାନ ଆକୃତିର ଗେଟ୍ ଦେଖିବାକୁ ମିଳିବ। ସେପଟେ ଚଳିତ ବର୍ଷ ବାଲିଯାତ୍ରାକୁ ଲକ୍ଷାଧିକ ଲୋକେ ଆସିବେ। ଭିଡ଼ ନିୟନ୍ତ୍ରଣ କରିବା ନେଇ ଟ୍ରାଫିକ୍ ବ୍ୟବସ୍ଥା ଓ ଉଭୟ ପଡ଼ିଆରେ ଜନସାଧାରଣ କିଭଳି ଶାନ୍ତି ଶୃଙ୍ଖଳାରେ ଉପଭୋଗ କରିବେ ତାହା ଉପରେ ପୋଲିସର କଡ଼ା ନଜର ରହିଛି।
6ଟା 18ରେ ସର୍ବମୋକ୍ଷ ହେଲା ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଗ୍ରହଣ ଛାଡ଼ିବା ପରେ ମହାସ୍ନାନ କରି ଶ୍ରୀମନ୍ଦିରରେ ସ୍ୱାଭାବିକ ହୋଇଛି ନୀତିକାନ୍ତି। ଠାକୁରଙ୍କୁ ସନ୍ଧ୍ୟା ଧୂପ ଅର୍ପଣ କରାଯାଇଛି। କାର୍ତ୍ତିକ ପୂର୍ଣ୍ଣିମାରେ ଗ୍ରହଣ ଲାଗିବା ପରେ ବନ୍ଦ ହୋଇଥିଲା ସୁନାବେଶ ଦର୍ଶନ। ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଭୋରରୁ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ସଅଳ ନୀତି ଯୋଗୁଁ ସୁନାବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ରାତି 12ଟା 15ରେ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ଅବକାଶ ଓ ମଇଲମ ଆଦି ନୀତି କରାଯାଇଥିଲା। ପରେ ବିଳମ୍ବିତ ରାତି ଅର୍ଥାତ୍ 2ଟା 50ରେ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ବା ରାଜରାଜେଶ୍ୱରୀ ବେଶ ସମ୍ପନ୍ନ କରାଯାଇଥିଲା। ଭୋର 4ଟା 35ରେ ଭୋଗ ମଣ୍ଡପ ଅନୁଷ୍ଠିତ ହୋଇଥିଲା। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।